ଦ୍ୱାରା ଚିଲିକାର ସମସ୍ତ ମତ୍ସ୍ୟଜୀବୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଯୋଗୁଁ ବାତ୍ୟା ହେବାର ସମ୍ଭାବନା ଅଛି। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ଚିଲିକା ଭିତରକୁ ଯାଇ ମାଛ ମାରିବାକୁ ଆମେ ବାରଣ କରୁଛୁ। ଆଉ ତା ସାଙ୍ଗରେ ଆମର 21/10/2024 ରିଖ ଠାରୁ 26/10/2024 ରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଚିଲିକା ଭିତରକୁ କେହି ଯାଆନ୍ତୁ ନାହିଁ ଆଉ ନିଜର ଡଙ୍ଗା, ଜାଲ, ମେସିନ୍କୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ସୌଜନ୍ୟ, ଜିଲ୍ଲା ମତ୍ସ୍ୟ ଅଧିକାରୀ, ଜୀବ ପ୍ରଯୁକ୍ତି, ବାଲୁଗାଁ।
ବାତ୍ୟା ପାଇଁ ଚିଲିକା ବାରଣ। ବାତ୍ୟାକୁ ନେଇ ପ୍ରଶାସନର ତୟାରୀ। ଚିଲିକାରେ ମାଛ ମାରିବା ପାଇଁ ବାରଣ କଲା ପ୍ରଶାସନ। 21 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ଚିଲିକା ମଧ୍ୟକୁ ନ ଯିବା ପାଇଁ ଡାକବାଜି ଯନ୍ତ୍ର ସହାୟତାରେ ପ୍ରଚାର କରୁଛି ପ୍ରଶାସନ। ଜଳଭାଗରେ ବାତ୍ୟା ଦାନାର ପ୍ରଭାବ ଅଧିକ ରହିବ ବୋଲି ଆଶଙ୍କା କରାଯାଉଛି। ସେଥିପାଇଁ ଚିଲିକା ମଧ୍ୟକୁ କୌଣସି ମତ୍ସ୍ୟଜୀବୀ ନ ଯିବା ପାଇଁ ଚିଲିକା କୂଳ ବାଲୁଗାଁ, ନଈରେ ସୋରଣ, କଲୁପଡ଼ା ଘାଟ, ଜରିପଡ଼ା ବାଲି, ପାଟପୁର, ବଡ଼କୁଲ ଆଦି ଚିଲିକା କୂଳ ଅଞ୍ଚଳର ଜନସାଧାରଣଙ୍କୁ ବୁଲି ବୁଲି ସଚେତନତା କାର୍ଯ୍ୟ କରୁଛନ୍ତି ମତ୍ସ୍ୟ ସମ୍ପଦର ଅଧିକାରୀମାନେ। ପ୍ରବଳ ବର୍ଷା ପବନ ଲାଗି ରହିବାର ଆଶଙ୍କା କରି 21ରୁ 26 ତାରିଖ ପର୍ଯ୍ୟନ୍ତ ଚିଲିକା ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଛି। ପ୍ରଶାସନକୁ ସହଯୋଗ କରି ନିଜେ ସୁରକ୍ଷିତ ରହିବାକୁ ନିବେଦନ କରିଛି ମତ୍ସ୍ୟ ସମ୍ପଦ ବିଭାଗ। ଖୋର୍ଦ୍ଧା ଟାଙ୍କିରୁ ଅଭିଜିତ ଦାସଙ୍କ ରିପୋର୍ଟ, ଜି9 ଓଡ଼ିଆ।